ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରକଳ୍ପ, it is like the best social service one organization can do. ଆପଣ ଦେଖନ୍ତୁ, ଗୋଟେ ରିସର୍ଚ୍ଚ ମାଇଣ୍ଡସେଟ୍ ବନେଇବା, ଗୋଟେ ରିସର୍ଚ୍ଚକୁ ସ୍ପନ୍ସର କରିବା, ରିସର୍ଚ୍ଚକୁ ଏନକରେଜ୍ କରିବା is one of the very very pious job. ଏଇଟା ସ୍ପିରିଚୁଆଲି ବି ଏଇଟା ଭେରି ପାୱାରଫୁଲ୍ ଏବଂ knowledge wise also powerful. I think Astha School of Management is doing an amazing job with this. ଏବଂ ଯେତେବେଳେ ମୁଁ ଏଠି ଦେଖିଲି, ବହୁତ କଲେଜର ପିଲାମାନେ ଆସିକିରି ସେମାନଙ୍କ ରିସର୍ଚ୍ଚ ପ୍ରୋଜେକ୍ଟ ଏଠି ପ୍ରେଜେଣ୍ଟେସନ୍ କରିଛନ୍ତି ଏବଂ ଯେଉଁ ଜଜେସ୍ ଅଛନ୍ତି, ସେମାନେ ସେମାନଙ୍କୁ ଯେଉଁ କୋଶ୍ଚିନ୍ ପଚାରିଛନ୍ତି, ତା ଦ୍ୱାରା ସେମାନଙ୍କ ରିସର୍ଚ୍ଚ ୱାର୍କଟା ବହୁତ ଷ୍ଟ୍ରକ୍ଚର ହେଇପାରିଛି ଏବଂ ସେମାନେ ସବୁବେଳେ ଜାଣିପାରିଛନ୍ତି କି ଆମେ ଗୋଟେ ସଲ୍ୟୁସନ୍ ଓରିଏଣ୍ଟେଡ୍ କେମିତି ହବୁ, କୋଶ୍ଚିନ୍ କେମିତି, ରାଇଟ୍ କୋଶ୍ଚିନ୍ କେମିତି ବନେଇବୁ। ଏବଂ ୟା ଦ୍ୱାରା କ'ଣ ହେଉଛି, ପିଲାମାନେ ଯେତେବେଳେ ତାଙ୍କ କରିୟରରେ ଗ୍ରୋ କରିବେ, ଏଇଟା ତାଙ୍କର ବହୁତ ମାନେ ଷ୍ଟେଜ୍ ଏମିତି ଗୋଟେ ଅଛି, ଏଇ ଷ୍ଟେଜ୍ରେ ଯେତେବେଳେ ସେମାନେ ଗ୍ରୋ କରିବେ, ସେମାନେ ନୂଆ ଦୁନିଆ ଦେଖିବେ ଏବଂ ସେ ନୂଆ ଦୁନିଆ ଏ ସବୁବେଳେ ଗୋଟେ ଉତ୍କଣ୍ଠା ଥାଏ ଏବଂ ସେ ଉତ୍କଣ୍ଠାଟାକୁ ସେମାନେ ଆଚିଭ୍ କରିପାରିବେ ଯେତେବେଳେ ସେମାନେ ଠିକ୍ ୱେରେ ରିସର୍ଚ୍ଚ କରିପାରିବେ। ଏବଂ ସେଥିପାଇଁ ମୁଁ ଆସ୍ଥା ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆଉ ମୁଁ ଚାହୁଁଛି ଯେ ବହୁତ ଏବଂ ଯେଉଁ ଇଣ୍ଟରନ୍ୟାସନାଲ ପିଲା ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ gradually it becomes a global event. So my best wishes is with Astha School of Management.
ଆଜିର କାର୍ଯ୍ୟକ୍ରମର ନାଁ ହେଉଛି ପ୍ରକଳ୍ପ 2025। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମେ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଉପରେ ବେଷ୍ଟ ରିସର୍ଚ୍ଚ କମ୍ପିଟିସନ କରିଥାଉ, ଯାହାକୁ ଆମେ ପ୍ରକଳ୍ପ ବୋଲି କହୁ। ଏ ବର୍ଷର ଯେଉଁ 11ତମ ସଂସ୍କରଣ, ଯାହାକୁ ଆମେ ଏବେ କଲେଜରେ ଅର୍ଗାନାଇଜ କରୁଛୁ, ସେଟାର ନୂତନ ନାମକରଣ ଦେଇଛୁ ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ କନକ୍ଲେଭ୍, ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇଣ୍ଟର୍ନସ କନକ୍ଲେଭ୍ ପ୍ରକଳ୍ପ 2025। MBA ପ୍ରୋଗ୍ରାମରେ, ସେଟା ଗୋଟେ MBA programme ହଉ କିମ୍ବା ଗୋଟେ PGDM programme ହଉ, ଏଇ ପ୍ରକାର ଯେକୌଣସି ପ୍ରଫେସନାଲ ପ୍ରୋଗ୍ରାମରେ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଏକମାତ୍ର ଏଇଭଳି ଗୋଟିଏ କମ୍ପୋନେଣ୍ଟ, ଯାହା ପାଖାପାଖି ପିଲାମାନଙ୍କୁ ଚାକିରି ଦେବାରେ 50% ୱେଟେଜ କ୍ୟାରି କରୁଛି ଗୋଟିଏ କମ୍ପୋନେଣ୍ଟ। ତାହେଲେ ଆପଣ ଏଇଠୁ ଭାବି ପାରୁଥିବେ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମର କେତେ ଗୁରୁତ୍ୱ ରହିଛି। ତେଣୁ MBA programme ମାଧ୍ୟମରେ ଆମେମାନେ ପିଲାମାନଙ୍କୁ ଯେତେବେଳେ ଇଣ୍ଡଷ୍ଟ୍ରି ରେଡିନେସ୍ ରେଡି କରଉଛୁ, ଜବ୍ ରେଡି ତାଙ୍କୁ କରଉଛୁ, ତେଣୁ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ଆମେ ତାକୁ କମ୍ ଗୁରୁତ୍ୱ କେମିତି ବା ଦେଇପାରିବା? ତେଣୁ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ନେଇ ସାରା ଓଡ଼ିଶା କାହିଁକି, ସାରା ଦେଶରେ, ଏଥର ତ ଆମେ ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ପିଲାମାନଙ୍କର ପାର୍ଟିସିପେସନ ପାଇଛୁ। ଆମେ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ନେଇ ଏକ ନୂତନ ଦିଗନ୍ତକୁ ଆବିଷ୍କାର କରିବା ପାଇଁ ଯାଉଛୁ, ତାକୁ ହିଁ ନେଇକି ଆମେ ଏ ଥିମ୍ କରିଛୁ। ପ୍ରତ୍ୟେକ ବର୍ଷ ଏ ବର୍ଷ ମଧ୍ୟ କରିଛୁ। ଏଥିରେ ପାଖାପାଖି ସାରା ରାଜ୍ୟରୁ ବହୁ ସ୍ୱନାମଧନ୍ୟ ଇନଷ୍ଟିଚ୍ୟୁଟ, ୟୁନିଭର୍ସିଟି ପିଲାମାନେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଜାତୀୟ ସ୍ତରରୁ ଓପି ଜିନ୍ଦଲ ୟୁନିଭର୍ସିଟି ରାୟପୁର ଯେମିତି ପିଲାମାନେ ଆସିଛନ୍ତି, ବିଶାଖାପଟ୍ଟନମର ଇନଷ୍ଟିଚ୍ୟୁଟ ପିଲାମାନେ ଆସିଛନ୍ତି, ବାହାରେ ୟୁଏସ୍ରୁ ମଧ୍ୟ ପିଲାମାନେ, ଇଣ୍ଟରନ୍ୟାସନାଲ ଲେଭେଲ ପିଲାମାନେ, ସେମାନେ ମଧ୍ୟ ତାଙ୍କର SIP ରିପୋର୍ଟକୁ ପଠେଇଛନ୍ତି। ଅନଲାଇନ ପ୍ରେଜେଣ୍ଟେସନ ମାଧ୍ୟମରେ ସେମାନେ ତାକୁ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ ଦେଇଛନ୍ତି। ଏବଂ ଆମେ ସକାଳ ଇନାଗୁରାଲ ସେରିମନି କରିଛୁ। ଏବେ ପିଲାମାନେ ପ୍ରେଜେଣ୍ଟେସନ ଦେଇସାରିଛନ୍ତି, ଭ୍ୟାଲିଡିକ୍ସନ ସେରିମନି ଚାଲିଛି। ଏଇ ଭ୍ୟାଲିଡିକ୍ସନ ସେରିମନିରେ ଆମେ ପ୍ରଫେସର ଡକ୍ଟର ଆରକେଏସ୍ ମଙ୍ଗେଶ ଦାସ, ମ୍ୟାନେଜିଂ ଡିରେକ୍ଟର CSDNLR Mumbai, ତାଙ୍କୁ ଆମେ ଚିଫ ଗେଷ୍ଟ ହିସାବରେ ପାଇଛୁ। Doctor Saroj Kumar Sahu, renowned academician from Sambalpur University, ତାଙ୍କୁ ଆମେ ଗେଷ୍ଟ ଅଫ୍ ଅନର ହିସାବରେ ପାଇଛୁ। ଏବଂ ଆଜିର ଏଇ ପ୍ରତିଯୋଗିତାରେ ଯିଏ ବିଜୟ ହେବେ, ଆମେ ତାଙ୍କୁ 10,000 ଟଙ୍କା କ୍ୟାଶ ପ୍ରାଇସ୍ ସହିତ ଟ୍ରଫି ଏବଂ ଗିଫ୍ଟ ହ୍ୟାମ୍ପର ପ୍ରଦାନ କରିବୁ। ସେଇଭଳି ଯିଏ ଉପବିଜେତା ହେବେ, ତାଙ୍କୁ ମଧ୍ୟ ଆମେ 5,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିବୁ।